ରାଜନଗର ସମୁଦ୍ର କୂଳରେ ପଡ଼ିଛି ବିଶାଳକାୟ ବିରଳ ସାର୍କର ମୃତଦେହ। ଗଭୀର ସମୁଦ୍ରରେ ମୃତ୍ୟୁ ପରେ କୂଳକୁ ଭାସି ଆସିଥିବା ବନ ବିଭାଗର ଅନୁମାନ। ମୃତ ସାର୍କ ଲମ୍ବ 32 ଫୁଟ ଲମ୍ବ ଏବଂ 17 ଫୁଟ ଗୋଲେଇ। ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ କୋଲକାତାରେ ବିଜେପି ଜାରି କରିବ ସଂକଳ୍ପ ପତ୍ର। ସକାଳ 11ଟାରେ ସଂକଳ୍ପ ପତ୍ର ରିଲିଜ୍ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପଶ୍ଚିମ ମେଦିନପୁର ଡେବରାରେ ଜନସଭା, ଖଡ଼ଗପୁର ସଦରରେ ରୋଡ୍ ଶୋ କାର୍ଯ୍ୟକ୍ରମରେ ହେବେ ସାମିଲ। ପୂର୍ବରୁ ମମତା ସରକାର ବିରୋଧରେ ଅଭିଯୋଗ ପତ୍ର ଜାରି କରିସାରିଛି ବିଜେପି। ସଡ଼କ ଦୁର୍ଘଟଣାଗ୍ରସ୍ତକୁ ପ୍ରଧାନମନ୍ତ୍ରୀ ରାହତ ଯୋଜନାରେ ମିଳିବ 7 ଦିନ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଯୋଜନାର ସଫଳ ରୂପାୟନ ପାଇଁ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଜିଲ୍ଲା ଏସ୍ପି ଏବଂ ଡିସିପିଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ପ୍ରତ୍ୟେକ ଜିଲ୍ଲାରେ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ନୋଡାଲ ଅଫିସର ଭାବରେ ଦିଆଯିବ ନିଯୁକ୍ତି। କାଳ ହେଲା ଲିଫ୍ଟ ମାଗିବା ଟ୍ରକ୍ ଡାଲାରେ ଥିବା ଲୁହା ପ୍ଲେଟ୍ ପିଟି ହୋଇ ମା ଏବଂ 6 ବର୍ଷ ପୁଅର ମୃତ୍ୟୁ। ବାଲେଶ୍ୱର ସିମୁଳିଆ ଥାନା ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା। ଡ୍ରାଇଭରକୁ ଅଟକ ରଖି ସିମୁଳିଆ ପୋଲିସର ତଦନ୍ତ। ଅସ୍ତ୍ରବିରତି ଘୋଷଣା ପରେ ଆସନ୍ତାକାଲି ଇରାନ ଏବଂ ଆମେରିକା ମଧ୍ୟରେ ସିଧାସଳଖ ଆଲୋଚନା। ସେପଟେ ହରମୁଜ ପ୍ରଣାଳୀରେ ଜାହାଜରୁ ତେହରାନର ଶୁଳ୍କ ଆଦାୟକୁ ନେଇ ଚିହିଙ୍କିଲେ ଆମେରିକା ରାଷ୍ଟ୍ରପତି। ଶୁଳ୍କ ଆଦାୟରୁ ବିରତ ରହିବାକୁ ଟ୍ରମ୍ପଙ୍କ ଚେତାବନୀ। ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା। ପ୍ରବଳ ବର୍ଷାରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ କାଲିଠୁ ଉପରମୁହାଁ ହେବ ପାରଦ। ପଶ୍ଚିମ ଓଡ଼ିଶାରେ କଲବଲ କରିବ ତାତି।